जरा संभल के। ओ हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍, ଚାଲେ ଠିକ୍ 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 ଠିକ୍।
ତରଙ୍ଗର ନୂଆ ସିରିଏଲ୍ ଇନା ମିନା ଡିକା। ଏ ସିରିଏଲ୍ରେ ଦୁଇ ଶିଶୁ କଳାକାର ଆଜି ଆମ ସହିତ ଅଛନ୍ତି, ମାନେ ଦୁଇ ଜଣ ଯାକ ସ୍କ୍ରିନ୍ରେ ଭାଇ ଭଉଣୀ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ପୂର୍ବରୁ ବି ଏମାନେ ଏକାଠି କାମ କରିଥିଲେ। ତେବେ ଚାଲନ୍ତୁ ସେମାନଙ୍କୁ ପଚାରିବା ନୂଆ ସିରିଏଲ୍ର ଏକ୍ସପିରିଏନ୍ସ କ'ଣ ରହିଛି। ହାଏ ତୁମ ଦୁଇ ଜଣଙ୍କୁ।
Hi, hello.
ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର, ଆପଣଙ୍କୁ ବି ନମସ୍କାର।
ମୁଁ କହିଲି ଖାଲି ଯେ ଦୁଇ ଛୋଟ ଶିଶୁ କଳାକାର, କିନ୍ତୁ କଥାବାର୍ତ୍ତାରୁ ଜମା ବି ଲାଗୁନାହାନ୍ତି ଶିଶୁ କଳାକାର। ତ ଏଇ ସିରିଏଲଟା ନୂଆ କରି ଆରମ୍ଭ ହୋଇଛି ଇନାମିନା ଡିକା, ଯେଉଁଥିରେ ଆପଣ ଦୁଇ ଭାଇ ଭଉଣୀ ବନିଛନ୍ତି। ତ ଫାଷ୍ଟ ପଚାରିବି ଆୟେଶା, କେତେ ଖୁସି ଲାଗୁଛି ନୂଆ ସିରିଏଲରେ ପୁଣି ଥରେ କାମ କରିକି?
ମୋତେ ବହୁତ ଏକ୍ସାଇଟେଡ଼୍ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଏଠି ନୂଆ ମତଲବ ସିରିଏଲ୍ ଷ୍ଟାର୍ଟ କଲି ଆଉ ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ମଜାମସ୍ତି କରୁଛି ଆଉ ଇଏ ସେଥିରେ ମୋର ଭାଇ ହେଇଛି। ଆଉ ଯେତେବେଳେ ବୋରିଂ ଲାଗେ ଆମେ ବହୁତ ମଜାମସ୍ତି କରୁ ସୁଟିଂରେ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ଥାଉ ଆଉ ସମସ୍ତଙ୍କ ଆଶୀର୍ବାଦ ରହିଲେ ନା ମୁଁ ଆଗକୁ ଯାଇପାରିବି, ପୁରା ତରଙ୍ଗ ଟିମ୍ଟା ଆଗକୁ ଯାଇପାରିବ।
ତରଙ୍ଗ ଟିମ୍ଟା ଆଗକୁ ଯାଇପାରିବ। ମୁଁ ପଚାରିବି ବିକି ଚରିତ୍ରରେ ଅଭିନୟ କରିଥିବା ତେଜକୁ, ମାନେ ସେ କେତେ ତେଜ?
ଆକ୍ଚୁଆଲି ଆମର ତ ଏବେ ସିରିଏଲ୍ ଆମର ପୂର୍ବ ଚାଲିଥିଲା ତାରାତାରିଣୀ, ଖତମ ହେଇକି ଆମେ ସେଥିରେ ବି ଭାଇ ଭଉଣୀ ଥିଲୁ, ଏଥିରେ ବି ଭାଇ ଭଉଣୀ ଅଛୁ। ଇନା ମିନା ଡିକା, ମୁଁ ଭିକି ଚରିତ୍ରରେ ଅଛି, ସେ ଇନା ଚରିତ୍ରରେ ଅଛୁ। ଆମେ ଆମର ଏ ସୁଟିଂ ସେଟ୍ ବୋଲି ଆମେ ଆକୁ କହିବୁନି, ଏ ହେଉଛି ଆମର ଗୋଟେ ଘର। ଆମର ଯେତିକି ସବୁ ଆର୍ଟିଷ୍ଟ ଟେକ୍ନିସିଆନ୍ ମାନେ ଅଛନ୍ତି, ସିଏ ହେଉଛନ୍ତି ଆମର ସବୁ ଫ୍ୟାମିଲି ମେମ୍ବର୍ସ। ଆମେ ସମସ୍ତେ ସାଙ୍ଗ ହେଇକି ସବୁ କାମ କରୁଛୁ, ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଉ ସମସ୍ତଙ୍କର ଆଶୀର୍ବାଦ, ଭିଉର୍ସମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ଇନାମିନା ଡିକା ଟିମ୍ ଉପରେ ରହିବେ, ଆମେ ଇନାମିନା ଡିକା ଟିମ୍ ଥୋଡ଼ା ଆଗକୁ ଯାଇପାରିବ।
ମୁଁ ଯେମିତି କହିଲି ନା, ତେଜ ବହୁତ ତେଜ ଅଛନ୍ତି, ଆକ୍ଚୁଆଲି ବହୁତ ତେଜ ଅଛନ୍ତି। ଆଉ
ମୁଁ କହିଦେଉଛି, ଆର ସିରିଏଲ୍ ବି ହେଲେ ଆମେ ଦୁଇ ଜଣ ଭାଇ ଭଉଣୀ ହେବୁ, ମୁଁ ଲେଖିଦେଇଛି।
ମାନେ ନେକ୍ସଟ ସିରିଏଲ୍ ହେଲେ ବି ଭାଇ ଭଉଣୀ ହେବେ।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଠିକ୍।
ମାନେ ଭାଇ ଭଉଣୀ କହ କାହାଣୀ, ମାଡ଼ ପିଟି ଭାଇ ଭଉଣୀଙ୍କ ଭଳିଆ ହୁଅନ୍ତି ନା ନାଇଁ? ଅଫ୍ ସ୍କ୍ରିନ୍ରେ କେହି କାହା ସହିତ କଥା ନାହିଁ?
ସେମିତି ନାହିଁ, ବେଳେବେଳେ ଟିକେ ଖାଲି ଟିକେ ଝଗଡ଼ା ହେଇଯାଏ, ନହେଲେ ତା 5 ମିନିଟ୍ ପରେ ପୁରା ଠିକ୍, ପୁରା ରିଏଲ୍ ଭାଇ ଭଉଣୀ।
ଆମେ ଫାଇଟିଂ ଲାଗିଲୁ, ସତ ସତିଆ ମାନେ ମାରାମାରି ହେଲୁ, ପୁଣି କିଛି ସମୟ ପରେ ଠିକ୍ ହେଇଗଲୁ, ଆମେ ଖେଳିବୁ କୁଦିବୁ ମଜାମସ୍ତି କରିବୁ।
ସୁଟିଂ ନଥିଲା ବେଳେ କେମିତି ଟାଇମ୍ ପାସ୍ କରନ୍ତି ମାନେ ଆୟେଶା ଆଉ ତେଜ?
ଖାସ୍ କରିକି ମୁଁ ଖେଳେ ଭିକି ସାଙ୍ଗରେ ଆଉ ମୀନା ସାଙ୍ଗରେ ଆଉ ଟିକା ସାଙ୍ଗରେ ବେଶୀ। ଯେତେବେଳେ ଭିକିର ନଥିବ ମୀନା ସାଙ୍ଗରେ ଖେଳେ, କାରଣ ସେ ମୋ ସାଙ୍ଗରେ ବହୁତ ଖେଳେ, ସେ ମୋତେ ଆକ୍ଚୁଆଲି ବହୁତ ଭଲ ପାଏ। ଯଦି ମୋର ମଝିରେ ମଝିରେ ଟିକେ ସୁଟ୍ ହେଲା ପରେ ଟିକେ କ'ଣ ଭୁଲି ଯାଇଥିବି, ସେ ମୋର ମନେ ପକାଇଦେବ। ସେ ମୋର ସବୁ ବହୁତ ହେଲ୍ପ କରିଛି ଆଉ ସେ ମୋର 3 ବର୍ଷର ସାଙ୍ଗ, ସେ ମୋର 3 ବର୍ଷର ସାଙ୍ଗ, ତାରାତାରିଣୀ ସେ ଥିଲା। ସେ ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ମୀନା, ତାର ଅରିଜିନାଲ୍ ନାଁ ହେଲା ଖୁସି। ସେ ମୋତେ ବହୁତ ଭଲ ପାଏ, ତା ସାଙ୍ଗରେ ମୁଁ ବହୁତ ସାଙ୍ଗ, ମାନେ 3 ବର୍ଷର ସାଙ୍ଗ। ଇଏ ମୋର ପାଖାପାଖି 5 ବର୍ଷ 4 ବର୍ଷ ସାଙ୍ଗ। ମୁଁ ଜାଣିନି କେଉଁଦିନ, ଆରେ ମୁଁ ଜାଣିନି।
କେବେଠୁ ଆକ୍ଚୁଆଲି ସାଙ୍ଗ ହେଇଛ ତେଜ?
ଆମର ତ ତାରାତାରିଣୀ ସିରିଏଲ୍ ଷ୍ଟାର୍ଟ ହେବା ଥ୍ରୁ, ଆମ ତାରାତାରିଣୀ ସିରିଏଲ୍ ଷ୍ଟାର୍ଟ ହେଇଥିଲା ଆମେ ଯେତେବେଳେ ଯାଇଥିଲୁ 2019ରୁ, ମିନିମମ୍ 3 ଇୟର୍ସ ହେଲାଣି ଆମେ ଭାଇ ଭଉଣୀ ହେଇକି ଅଛୁ। ରିଏଲି ବି ସତରେ ଭାଇ ଭଉଣୀ। ଆମେ ବହୁତ ମଜାମସ୍ତି କରୁ। ଆମ ଭିତରେ ଟିକେ ବି ଝଗଡ଼ା ହେଇଗଲେ ସବୁ ମାନେ ଇଏ ହେଇଯାଏ, ମାନେ ବହୁତ ଜୋରରେ ରାଗିଯାଉ, କିନ୍ତୁ ତାପରେ ପୁରା ଠିକ୍।
ଲାଗେ ମତେ ଏଇ ବୋଧେ ପ୍ରେମ ସମ୍ପର୍କର ନୂଆ ଏକ ନାମ।
ଲାଗେ ଆଜି କେହି ଆପଣାର, ଛାତି ଟାଣି କରିନେଲା।
संभल के कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ଆଖି ସାରା ସ୍ୱପ୍ନ ଆଜି କରେ ଖାଲି ଟିକ୍ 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 ଟିକ୍।
ଯଦି ଗୋଟେ ଚକୋଲେଟ୍ଟେ ମାନେ କିଏ ସେଟ୍ରେ ଦିଏ ତ ସେୟାର କରନ୍ତି ଆଇସା ତେଜ ସହିତ?
ହଁ, ମୁଁ ତ କାହାଠୁ ଚକୋଲେଟ୍ ନିଏ ନା। ମୋତେ ଏତେ ଚକୋଲେଟ୍ ବହୁତ ପସନ୍ଦ, ହେଲେ ମୁଁ ନିଏ ନା, କାରଣ
ହେଲେ କାହିଁକି ନିଅନ୍ତିନି?
ମୁଁ ନିଏନି କାହିଁକି ନା ସମସ୍ତେ ମୋର ସୁଟିଂ ଚାଲେ, ସେମାନେ ଯେଉଁ ଚକୋଲେଟ୍ ଦିଅନ୍ତି ମୋତେ ଭଲ ଲାଗେ, ହେଲେ ମୁଁ ଆଉ କାହାର ଚକୋଲେଟ୍ ନିଏ ନା, କାରଣ ଖାଲି ମୋ ମାଆଙ୍କର ମୁଁ ଚକୋଲେଟ୍ ନିଏ। ପରିମା, ସେ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ସାରା ଚକୋଲେଟ୍ ଦିଅନ୍ତି, ମାନେ ଯେଉଁଦିନ ଆସିବେ ସେଇଦିନ ଚକୋଲେଟ୍ ଦେବେ। ତ ଯେତେବେଳେ ଟାଇମ୍ ହେଉନି ସେ ଆଣିକି ଦିଅନ୍ତିନି, କହିବେ କି ମୁଁ ତେବେ କାଲି ବ୍ରାଉନି ଚକୋଲେଟ୍ ନେଇକି ଆସିବି, କାଲି ପନିର କୋଫ୍ତା ନେଇକି ଆସିବି। ସବୁବେଳେ ମାନେ କୁହନ୍ତି ମୋ ପାଇଁ ନେଇକି ଆସନ୍ତି। ଦିନେ ରାତିରେ ମୋ ପାଇଁ ବନେଇକି ଆଣିଥିଲେ ଖାସ୍ କରି ମୋ ପାଇଁ ଚକୋଲେଟ୍ କେକ୍, ବଟ୍ ସେ ମୁଁ ନଥିଲି ବୋଲି ସେ ସେୟାର କରି ଖାଇଦେଲେ। କହିଲେ ଆଉ ଯେଉଁଦିନ ଆସିବ ମୁଁ ତେବେ ଖାସ୍ କରିକି ତିଆରି କରିକି ଦେଇଦେବି।
ଆଗରୁ ଆପଣ କହୁଥିଲେ ଆପଣଙ୍କ ବାପା ଆପଣଙ୍କୁ ବେଶୀ ଭଲ ପାଆନ୍ତି, ମା ଟିକେ କମ୍ ଭଲ ପାଆନ୍ତି। ଏବେ ସେଇଟା କେମିତି ହେଲାଣି? ପ୍ୟାଚଅପ୍ ପରେ ମାଆଙ୍କ ସହିତ ପ୍ୟାଚଅପ୍ ହେଲା ନା ହେଲାନି?
ହେଇଛି, ବଟ୍ ପ୍ରାୟ ଭ୍ୟୁଜ୍ ଲୋକମାନଙ୍କୁ ଏଇଟା ମନେ ନଥିବ କି ଏଇଟା ସେ 3-4 ବର୍ଷ ହେଲାଣି ଗପସପ୍ରେ ଆମେ କଥା ହେଇଥିଲେ। ତ ଏବେ ମୋର ବାବା ମାମା 2 ଜଣ ଭଲ।
ଏବେ ଟିକେ ସ୍ମାର୍ଟ ହେଇଗଲେଣି ନା? ସେତେବେଳେ ଆମେ କଥା ହେଲା ବେଳେ ଆପଣଙ୍କର ଦାନ୍ତ କିଛି ଉଠି ନଥିଲା, ମାନେ ଟିକେ ଟିକେ ଭାଙ୍ଗି ଯାଇଥିଲା। ଏବେ ତ ସବୁ ଦାନ୍ତ ହେଇଗଲାଣି। ଟିକେ ଆମ ଭିଉର୍ସକୁ ଦେଖେଇଦେଲେ ଆପଣଙ୍କ ଦାନ୍ତ।
ନା, ମୋର ନଜର ହେଇଯିବ, ମୋର ନଜର ହେଇଯିବ, ସେଥିପାଇଁ ମୋ ଦାନ୍ତ ଖରାପ ହେଇଯିବ। ମୁଁ ସେଥିପାଇଁ କାହାକୁ ଦେଖେଇବିନି।
ଏଠି ଯେଉଁ ମେକଅପ୍ ନେବାକୁ ପଡ଼ୁଛି, ନିଜେ ନିଜେ ମାନେ ମା ମେକଅପ୍ ଦେଇଦିଅନ୍ତି ନା କେମିତି? ନିଜେ ମେକଅପ୍ ଜାଣିଛନ୍ତି କିଛି କିଛି ନେବା?
ହଁ, ମୁଁ ମେକଅପ୍ ଜାଣିଛି। ଆଉ ସେଠି ଯେଉଁ ତଳେ ଅଛନ୍ତି ବୁବୁ ଭାଇ, ସେ ମୋତେ ମେକଅପ୍ ଦିଅନ୍ତି ବହୁତ, ମାନେ ସେ ବି ମଜାମସ୍ତି କରନ୍ତି। ମୁଁ ଯେତେକ ସବୁ ସୁଟିଂ ସେ ଫିଲ୍ମକୁ ଯାଇଛି, ଏତେ ମେକଅପ୍ ମ୍ୟାନ୍ଙ୍କ ସାଙ୍ଗରେ ମଜା କରିନି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ସିରିଏଲ୍ରେ ତାଙ୍କ ସାଙ୍ଗରେ ବହୁତ ମଜା କରିଛି। ମୋତେ ମାନେ ସବୁ ସିରିଏଲ୍ ଫିଲ୍ମରେ ଗାଳି କରନ୍ତି ମେକଅପ୍ ମ୍ୟାନ୍, ଏମିତି କାହିଁ କଲୁ, ସେମିତି କାହିଁ କଲୁ, ଇଏ ଗାଳି କରନ୍ତି, ତା ସାଙ୍ଗେ ମୋତେ ବହୁତ ଭଲ ପାଆନ୍ତି। ଯେତିକି ରାଗି ସେତିକି ଭଲ।
ତ ସିରିଏଲ୍ ସହିତ ସିନେମା ବି କରୁଛନ୍ତି, କେଉଁଟା ବେଶୀ ମଜା ଲାଗୁଛି?
ଫିଲ୍ମ ସିରିଏଲ୍ ମୋତେ ଦୁଇଟା ଭଲ ଲାଗେ। ପ୍ରାୟ ମୋତେ ଫିଲ୍ମ କରିବାକୁ ଭଲ ଲାଗେ ତରଙ୍ଗର। ଆଉ ମୋତେ ଏସବୁ ଯେଉଁ ଭଲ ଭଲ କ୍ୟାରେକ୍ଟର ମିଳେ ମୁଁ ତାକୁ କରିବି, ଛୋଟକାଟିଆ ବି କ୍ୟାରେକ୍ଟର ମିଳିଲେ ମୁଁ କରିବି। ମୁଁ ଯେଉଁ କ୍ୟାରେକ୍ଟର ମୋତେ ମିଳିବ ମୁଁ ତାହା କରିବି, ରାଜି ଅଛି।
ଆଉ ଏଇ ସିରିଏଲରେ ଆପଣଙ୍କ କ୍ୟାରେକ୍ଟର କ'ଣ? ନାଁ ତ ଜାଣିଲୁ ଆମେ ଇନା, ତ ଇନା କେମିତି, ଚୁଲବୁଲି ନା ଚୁପଚାପ ନା କେମିତି?
ନାଇଁ, ଇନା ଯେମିତି ତାରା ତାରିଣୀ ଥିଲା, ତାରିଣୀ ଶାନ୍ତ ଥିଲା, ତାରା ଚଗଲାମି ଥିଲା, ତାକୁ ମିଶିକି ଇନା। ମାନେ ଇନା ସ୍କୁଲରେ ବଦମାସ ହୁଏ, ଘରେ ବି ବଦମାସ ହୁଏ, ହେଲେ ବୁଦ୍ଧିମାନ ଥାଏ, ଶାନ୍ତ ଥାଏ, ଏମିତି ମାନେ ସବୁ ମିକ୍ସ ଅଛି।
ଇନା ମିନା ଡିକା ମାନେ ସିରିଏଲର ଟାଇଟେଲ୍, ତ ଇନାଙ୍କର ଭଲ ସାଙ୍ଗ କିଏ ତା ଭିତରୁ?
ଇନା ମିନା ଡିକା, ତ ମୁଁ ଫାର୍ଷ୍ଟ କହିଦେବି ଯେ ଇନା ହେଲା ଟିକେ ମାନେ ଅଛି ଏମିତି, ଆଉ ମିନା ଅଛି ଶାନ୍ତ ଅଛି, ଟିକେ ଅଛି ଚୁଗଲାମି, ବଟ୍ ଟିକେ ଶାନ୍ତ ଅଛି। ଆଉ ଡିକା ସବୁଠୁ ବଦମାସ, ମାନେ ଏଇ ପୁରା ଏରିଆରେ ସେ ବଦମାସ। ଆଣ୍ଡ ଯେମିତି ମୁଁ ତାରାତାରିଣୀ ବଦମାସ ଥିଲି, ସେମିତି ସେ ଏଇ ଜାଗାରେ ବଦମାସ। ବଟ୍ ଆମେ ତାକୁ ବହୁତ ଭଲ ପାଉ, ତାକୁ ବହୁତ ଆଶୀର୍ବାଦ ଦେଉ, କାରଣ ସେ ବହୁତ ଛୋଟ। ତାର ସେ ଦେଖାଯାଉଥିବ ବଡ଼, ହେଲେ ବହୁତ ଛୋଟ। ତାର ହେଲା ଷ୍ଟାଣ୍ଡାର୍ଡ଼ 2, ଷ୍ଟାଣ୍ଡାର୍ଡ଼ 3 I think, ହେଲେ ମୋର ଷ୍ଟାଣ୍ଡାର୍ଡ଼ 4। ଆଉ ଆମର ଖୁସିର ହେଲା, ମାନେ ମୀନାର ହେଲା ଷ୍ଟାଣ୍ଡାର୍ଡ଼ 6, ବୀର ବି ହେଲା ଷ୍ଟାଣ୍ଡାର୍ଡ଼ 6।
ତ ପାଠପଢ଼ା ଆଉ କେମିତି ହେଉଛି?
ପାଠପଢ଼ା ଯେତେ ମୋର ସୁଟିଂ ତ କେବେ ଫ୍ରି ମିଳେ ନା। ଫାର୍ଷ୍ଟ ଯେତେବେଳେ ତାରାତାରିଣୀକୁ ଯାଇଥିଲି, ମୋତେ ମୁଁ ଫାର୍ଷ୍ଟ ଏମିତି ଗଲି, ମାସ 2 ମାସ ଗଲି, ଟିକେ କଷ୍ଟ ହେଲା, ବହୁତ କଷ୍ଟ ହେଲା, ମାନେ ଟିକେ ଟାୟାର୍ଡ଼ ଲାଗିଲା ବେଶୀ ମୋତେ। ରାତି ଯାଏଁ କରିପାରିଲିନି, ନିଦ ଲାଗିଲା, ଡାଇଲଗ୍ ବି କହିପାରୁନଥିଲି, ନର୍ଭସ୍ ଫିଲ୍ କରୁଥିଲି। ପୁଣି ଯେତେବେଳେ ବର୍ଷେ 2 ବର୍ଷ ଗଲା, ମୋତେ ଆଉ କିଛି ବି ମାନେ ପୁରା ମସ୍ତି ଲାଗିଲା। ତାପରେ ମୁଁ ମୋର ସବୁ ମଜାମସ୍ତି କଲି, ତାପରେ ଆଉ ନର୍ଭସ୍ ଲାଗିଲାନି, ମୁଁ ସବୁ କହିପାଇଲି। ଆଉ ମୋତେ ଆଉ ଟାୟାର୍ଡ଼ ବି ଲାଗୁନି, ପୁରା ରାତି ଯାଏ ମୋତେ ପୁରା ମସ୍ତି ଲାଗୁଛି। ଆଣ୍ଡ ପାଠପଢ଼ା ତ ସବୁବେଳେ ସୁଟିଂରେ ବ୍ୟସ୍ତ ରହେ, ବଟ୍ ମୁଁ ସୁଟିଂକୁ ବହି ନେଇକି ଯାଏ। ଯେତେବେଳେ ଟିକେ ଫ୍ରି ମିଳିଥାଏ ମୁଁ ପଢ଼ିଥାଏ। ଏକ୍ଜାମ୍ ହେଲେ ମୁଁ ଛୁଟି ନେଇକି ପଢ଼େ, ଆଉ ମାନେ ମୁଁ ଏକ୍ଜାମ୍ କରିକି ବି ଯାଏ। ଯଦି କିଛି ଟେଲିକାଷ୍ଟ ପ୍ରୋମୋ ଥିବ, ମୁଁ ଏକ୍ଜାମ୍ କରିକି ଯାଏ, ଆଉ ଯେତେବେଳେ ଛୁଟି ଥିବ ମୁଁ ଘରେ ପଢ଼େ।
ବଡ଼ ହେଲେ କ'ଣ ହେବେ ଆୟେଶା?
ବଡ଼ ହେଲେ ତ ଭାବିଛି ଆର୍ଟିଷ୍ଟ ହେବି ଆଉ ଡକ୍ଟର ହେବି, ହେଲେ ଦୁଇଟା କାମ ତ ଏକା ସାଙ୍ଗରେ କରିହେବନି। ଯେହେତୁ ମୁଁ ଏତେ ଲାଇନ୍ ଯାଇସାରିଛି ସୁଟିଂ ଲାଇନ୍ରେ, ଆହୁରି ବି ଆଗକୁ ଯିବି, ବଡ଼ ହେଲା ପର୍ଯ୍ୟନ୍ତ ମୁଁ ଯିବି ଜାଣିଛି। ହେଲେ ମୁଁ ବହୁତ କିଛି କରିଦେଇଛି ଲାଇନ୍ରେ, ବହୁତ କିଛି କାମ କରିଦେଇଛି, ଆଉ ଅଡ଼ିଏନ୍ସ ମାନଙ୍କର ମୋତେ ବହୁତ କିଛି ଆଶୀର୍ବାଦ ମିଳିଯାଇଛି। ତ ମୁଁ ଭାବିଛି ମାନେ ଯଦି ମୁଁ କରିବି ତାହେଲେ ମୋ ପାଠ ଲାଇନ୍ ମୁଁ ଆଉଟସାଇଡ଼୍ କରିଦେବି, ମୋ ବ୍ରେନ୍ ମୁଁ ହଟେଇଦେବି, ଭାବିଦେବି ଯଦି ମୁଁ ସୁଟିଂ କରିବି। ସେଥିପାଇଁ ମୁଁ ଭାବିଛି ମୁଁ ବଡ଼ ହେଲା ବେଳକୁ ସୁଟିଂ ଲାଇନ୍ ଟିକେ ଛାଡ଼ିଦେବି, ତାପରେ ମୁଁ ପାଠ ଷ୍ଟାର୍ଟ କରିକି ଭାବିଛି ଡକ୍ଟର ହେବି।
ମାନେ ବୟସ ହେଉଛି 8 ବର୍ଷ, କିନ୍ତୁ କଥା 80 ବର୍ଷ ଭଳିଆ ଆପଣ କହୁଛନ୍ତି। ମୁଁ ବହୁତ କିଛି କାମ କରିଦେଇଛି। ବୟସ ତ 8 ବର୍ଷ ହେଲା, ଆଉ କେତେ ବହୁତ କାମ କଲେ ଆପଣ?
5ଟା ଫିଲ୍ମ କରିସାରିଲିଣି, ଓଡ଼ିଆ କରିସାରିଲିଣି। ଏବେ ଗୋଟେ ଲଞ୍ଚ ହେଇଥିଲା ଜଷ୍ଟ, ପ୍ରେମିକାୟ ନମଃ, ଭୂତ ଫିଲ୍ମ ଥିଲା, ବହୁତ ଭଲ ଲାଗିଲା। ମୁଁ 5ଟା ଫିଲ୍ମରେ ଆସିଛି ଆଉ ବହୁତ ସାରା ସିରିଏଲରେ ଆସିଛି। ଏମିତିକି ସାବିତ୍ରୀରେ ଫର୍ଷ୍ଟ ଏପିସୋଡ଼ ଆସିଥିଲି, ମାନେ ଯେତେବେଳେ ସାବିତ୍ରୀ ଷ୍ଟାର୍ଟ ହେଇଥିଲା ଫର୍ଷ୍ଟରେ ଆସିଥିଲି ମୁଁ। ତାପରେ ମୋତେ ଗୋଟେ କେଉଁ ସିରିଏଲ୍ ମିଳିଥିଲା ମନେ ନାହିଁ, ବଟ୍ ତାପରେ ଥର୍ଡ଼ରେ ଯେତେବେଳେ କଲି ଜୋଇ ନମ୍ବର 1 କଲି, ସେଇଥିରେ ମୋତେ ଭଲ କ୍ୟାରେକ୍ଟର ମିଳିଥିଲା, ଟିକେ ଖାସ୍ ଲାଗିଲା, ସେଥିପାଇଁ କଲି। ଆଉ ତାରାତାରିଣୀ ବି କଲି, ତାପରେ ଏଇଟା ହିଁ କଲି।
ତାପରେ ଆମ ଦର୍ଶକଙ୍କୁ କ'ଣ କହିବେ ଶେଷକୁ?
ମୁଁ ସେସବୁ କହିବାକୁ ଚାହୁଁଛି, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଭଲ ପାଇବା ଥାଉ। ଆଣ୍ଡ ମୁଁ କହିଦେବାକୁ ଚାହୁଁଛି କି ମୋତେ ଯେତେ ସବୁ ଆୱାର୍ଡ଼ ମିଳିଛି ସବୁ ଆପଣମାନଙ୍କ ପାଇଁ। ଆଉ ମୁଁ କେବେ ବି ଜୀବନରେ ଥରେ ବି ଭାବିନି କି ମୁଁ ଆୱାର୍ଡ଼ କେବେ ମୋ ନିଜର ନୁହେଁ, ସମସ୍ତଙ୍କର। ତ ମୁଁ ଯେତେବେଳେ ଆୱାର୍ଡ଼ ପାଏ ମୁଁ ବହୁତ ଖୁସି ହୁଏ। ଫାର୍ଷ୍ଟ ମୁଁ ଆୱାର୍ଡ଼ ପାଇସାରିଲା ପରେ ମାମାଙ୍କୁ ଫୋନ୍ ମାଗିବି, ଫୋନ୍ ଆସିକି ସିଟ୍ରେ ଠିଆ ହେବି ଆୱାର୍ଡ଼ ବେଳେ, ତାପରେ ଫଟୋ ଉଠେଇବି ସମସ୍ତଙ୍କ ସାଙ୍ଗରେ, ତାପରେ thank you to all ଲେଖିଦେବି, ମୁଁ ଲେଖିଦେଇକି ଛାଡ଼ିଦେବି, ପୋଷ୍ଟ କରିଦେବି।
ବହୁତ ହି ସୁନ୍ଦର କଥାବାର୍ତ୍ତା ଆପଣ କହିଲେ। ଯେମିତି କହିଲେ ଆୱାର୍ଡ଼ ଯେତେ ପାଇଛନ୍ତି ସେସବୁ ଆପଣଙ୍କର ନୁହେଁ, ସବୁ ଦର୍ଶକଙ୍କର। ମୁଁ ସେମିତି କହୁଛି, ସବୁ ଦର୍ଶକଙ୍କ ଭଲ ପାଇବା ଆପଣଙ୍କୁ ମିଳୁ, ଆପଣ ଏମିତି ଆହୁରି ଅଧିକ ଆୱାର୍ଡ଼ ପାଆନ୍ତୁ ଆଉ ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ। Thank you so much.
Thank you, ନମସ୍କାର।